ରାକ୍ଷୀ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ସବୁ ଘରେ ପାଳନ ହୋଇଛି ରକ୍ଷାବନ୍ଧନ। ସାଧାରଣ ମଣିଷଠାରୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ଧୁମଧାମରେ ପାଳିଛନ୍ତି ରାକ୍ଷୀ। ଅଭିନେତା ପାର୍ଥ କେମିତି ରାକ୍ଷୀ ବାନ୍ଧି ଓଡ଼ିଆ ଘରର ପରମ୍ପରା ପାଳିଛନ୍ତି, ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଶିଲା ପଟ୍ଟନାୟକ।
ଭାଇ ଭଉଣୀର ପର୍ବ ରାକ୍ଷୀ ପୂର୍ଣ୍ଣିମା। ତେବେ ଆମ ସେଲିବ୍ରିଟିମାନେ କିଭଳି ପାଳୁଛନ୍ତି ଏହି ପର୍ବ, ଏହା ଜାଣିବାକୁ ଆମେ ଆଜି ଆସି ପହଞ୍ଚିଛୁ ଓଡ଼ିଶାର ଜଣାଶୁଣା ଅଭିନେତା ପାର୍ଥସାରଥୀ ରାୟଙ୍କ ଘରେ। ତେବେ ଚାଲନ୍ତୁ ସିଧାସଳଖ ତାଙ୍କ ସହିତ କଥା ହେବା ଆଉ ଜାଣିବା କି କିଭଳି ଭାବେ ସେ ପାଳିଛନ୍ତି ଏହି ରାକ୍ଷୀ ପୂର୍ଣ୍ଣିମା।
ଭଉଣୀ ଏବେ ଆସିକି ଇଏ କରିଛି, କଜିନ୍ସ ମାନେ ବହୁତ ଜଣ ବାହାରେ ଅଛନ୍ତି। ତ ପ୍ରାୟ ଆମର ଏଇଠି ଯେହେତୁ ଜଏଣ୍ଟ ଫ୍ୟାମିଲି ଥିଲା, ପାଖାପାଖି ସମସ୍ତେ ଏଇଠି ରହୁଥିଲେ। ତ ଦାଦାଙ୍କ ଝିଅମାନେ, ପିଇସିଙ୍କ, ବଡ଼ ପିଇସିଙ୍କ ଝିଅ, ସେମାନେ ବି ଆସନ୍ତି। ତ ଆସିକି ରାକ୍ଷୀ ବାନ୍ଧନ୍ତି ରାକ୍ଷୀ ପୂର୍ଣ୍ଣିମାରେ। ତ ବାସ୍ ସେୟା ହୁଏ, ଖିଆପିଆ ହୁଏ ଗୋଟେ ଘରେ। ତ ଏବେ ପ୍ରାୟ ସବୁ କଜିନ୍ସ ମାନେ ବାହାରେ ଅଛନ୍ତି। ଇଏ ଯେହେତୁ ଭୁବନେଶ୍ୱରରେ ବାହା ହେଇକି ଅଛି ଭଉଣୀ ମୋର, ତ ସିଏ ପଳେଇ ଆସେ ପ୍ରତି ରାକ୍ଷୀରେ ଏଇଠିକି ପଳେଇ ଆସେ। ଆଉ ଏଇଠି ମୋତେ ଆଉ ବାକି ଆମର ସବୁ ଦାଦାଙ୍କ ପିଲାମାନଙ୍କୁ, ସେମାନେ ସବୁ ଅଛନ୍ତି, ତାଙ୍କର ସବୁ ରାକ୍ଷୀ ବନ୍ଧା ହେବ।
ଯାହାକି ଦେଖାଯାଉଛି ସବୁବେଳେ ଭଉଣୀଟେ ହିଁ କେବଳ ଭାଇକୁ ରାକ୍ଷୀ ବାନ୍ଧୁଛି, କିନ୍ତୁ ରାକ୍ଷୀ ଯାହା କନସେପ୍ଟ ରହିଛି ସେଇଟା ରକ୍ଷା ଯିଏ କରେ ସେ ତାକୁ ରାକ୍ଷୀ ବନ୍ଧାଯାଏ। ତ ଏଇ କଥାଟାକୁ ଆପଣ ଭାବୁଛନ୍ତି କି ଗୋଟେ ଝିଅଟେକୁ ବି ଗୋଟେ ପୁଅଟେ ରାକ୍ଷୀ ବାନ୍ଧି ପାରିବ ତାର ମାନେ ରକ୍ଷା କବଚ ବୋଲି ଭାବିକିନା ଏଇଭଳିଆ ଏମିତି ହେବା, ଏଇ କନସେପ୍ଟଟାକୁ ଆପଣ କେମିତି ନେଉଛନ୍ତି?
ଯଦି ଆମେ ଯେହେତୁ ଗୋଟେ ଭାଇ ଭଉଣୀର ଗୋଟେ କନସେପ୍ଟ ଚାଲି ଆସିଛି ଯୁଗ ଯୁଗରୁ, ଆମେ ସେଟାକୁ ପାଳନ କରୁଛେ। ବଟ୍ ଯଦି ରକ୍ଷା ଖାଲି ସେଇ କନସେପ୍ଟକୁ ଆପଣ ନେଇକି ଯିବେ, ତାହେଲେ ଆମ ଲାଇଫରେ ଯେତେବେଳେ ବି ଆମର ସ୍ପେଶାଲ ମାନେ ନାରୀମାନେ ଅଛନ୍ତି, ମା ହଉ, ଭଉଣୀ ହଉ, ଆମର ଲାଇଫ୍ ପାର୍ଟନର ହଉ କି ନର୍ମାଲ ସାଙ୍ଗ ବି ହୁଅନ୍ତୁ, ସମସ୍ତେ କେଉଁଠି ନା କେଉଁଠି ଆପଣଙ୍କୁ କିଛି ନା କିଛି ଜିନିଷରୁ ପ୍ରୋଟେକ୍ଟ କରନ୍ତି ହିଁ ସେମାନେ।
ତେବେ ଆପଣ ଦେଖୁଥିଲେ କିଭଳି ଭାବରେ ପାର୍ଥ ନିଜ ଭଉଣୀଙ୍କ ସହିତ ରାକ୍ଷୀ ପାଳିଛନ୍ତି। ଆମେମାନେ ବି ନ୍ୟୁଜ୍ 7 ପକ୍ଷରୁ ଆପଣଙ୍କୁ ୱିଶ୍ କରୁଛୁ, ଆପଣଙ୍କ ରାକ୍ଷୀ ବି ଭଲ ହେଉ ଏବଂ ଶୁଭଙ୍କର ହେଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ଶିଲା ପଟ୍ଟନାୟକ, ନ୍ୟୁଜ୍ 7।